ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ବ୍ରିଟେନରେ ସଂକ୍ରମଣ ବ୍ରେକ୍ ଫେଲ୍। 24 ଘଣ୍ଟାରେ ଲକ୍ଷେ ପାର ସଂକ୍ରମଣ। ସେପଟେ ଚୀନରେ 52 ସଂକ୍ରମିତ ହେବାରୁ ଲକଡାଉନରେ ସିଆନ୍ ସହରର 1 କୋଟି 30 ଲକ୍ଷ ଲୋକ। ଡିସେମ୍ବର ନୁହେଁ, ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଘୋଷଣା ହେବ ପଞ୍ଚାୟତ ନିର୍ବାଚନ ତାରିଖ। ରାଜ୍ୟ ସରକାର ପ୍ରତ୍ୟାହାର କରିବେ ସଂରକ୍ଷଣ ବିଜ୍ଞପ୍ତି। 27 ସୁଦ୍ଧା ରିଜର୍ଭେସନ ନେଇ ସାନି ନୋଟିଫିକେସନ। ମାର୍ଚ୍ଚ 8 ସୁଦ୍ଧା ସରିବ ନିର୍ବାଚନର ସବୁ ପ୍ରକ୍ରିୟା। ଦୁଇ ଓମିକ୍ରନ୍ କେସ୍ ପରେ ଏଲର୍ଟ ରାଜ୍ୟ ସରକାର। ଲୋକଙ୍କୁ ନିୟମ ମାନିବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ସଚିବ। ଜାନୁଆରୀ ସୁଦ୍ଧା 100% ଟିକାକରଣ ଲକ୍ଷ୍ୟ ସହିତ ଦିନକୁ ହେବ 70,000 ଟେଷ୍ଟିଂ। କୋଭିଡ କଷ୍ଟ ସମୟରେ ବିଏସ୍କେୱାଇ ହିତାଧିକାରୀଙ୍କୁ 1000 ଟଙ୍କା ପ୍ରଦାନ। ଖର୍ଚ୍ଚ ହେବ 960 କୋଟି, ଉପକୃତ ହେବେ 96 ଲକ୍ଷ ପରିବାର। ଏପଟେ ମିଶନ ଶକ୍ତି ଇ ମାର୍କେଟ ପୋର୍ଟାଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 1,38,000 ଏସ୍ଏଚ୍ଜିକୁ ଇ ଟ୍ରାନ୍ସଫର ହେବ ସୁଧ ରିହାତି ଟଙ୍କା। ଏବଂ କିସ୍ ଓ କିଟ୍ରେ ସର୍ବଭାରତୀୟ ଆନ୍ତଃବିଶ୍ୱବିଦ୍ୟାଳୟ ସ୍ତରୀୟ ସନ୍ତରଣ ଚାମ୍ପିଅନସିପ୍ 2021-22 ଉଦ୍ଘାଟିତ। ଭାଗ ନେଉଛନ୍ତି 310 ବିଶ୍ୱବିଦ୍ୟାଳୟ। 26 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା।